ଶ୍ରମିକ ସଂଘ ସମନ୍ୱୟ ସମିତି ଜଳେଶ୍ୱର ବ୍ଲକ କମିଟି ତରଫରୁ 10 ଦଫା ଦାବି ନେଇ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜନଶୁଣାଣି ପାଇଁ ଆସିଥିବା ଜିଲ୍ଲାପାଳଙ୍କୁ ସଂଘ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅନେକ ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ଶ୍ରମିକ ପରିଚୟ ପତ୍ର ପାଇ ଆବେଦନ କରିଥିବା ଶ୍ରମିକକୁ କାର୍ଯ୍ୟକ୍ରମ ଜରିଆରେ ସାଇକେଲ ବଣ୍ଟନ କରାଯାଇଥିବା ବେଳେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ତାହା କରାଗଲା ନାହିଁ। ତେଣୁ ଖଣ୍ଡିଏ ବି ସାଇକେଲ କେହି ପାଇନାହାନ୍ତି। ଯୋଜନା ନାମରେ ଘର ଖଣ୍ଡେ ବି କାହାକୁ ମିଳିନାହିଁ। ଶ୍ରମ ଅଫିସରେ ଆବଶ୍ୟକ କର୍ମଚାରୀ ନାହିଁ। ଶ୍ରମ ଅଧିକାରୀଙ୍କୁ ଅଳ୍ପ ଦିନରେ ବଦଳି କରିବା ଦ୍ୱାରା ସାଧାରଣ ଲୋକମାନେ କାମ କରିବାରେ ଅସୁବିଧା ହେଉଅଛି। ପାଠ ପଢ଼ିନଥିବା ବା ଅଳ୍ପ ପାଠ ପଢ଼ିଥିବା ଶ୍ରମିକ ଅନଲାଇନରେ କାମ କରିବାରେ ବା ବୁଝି ଜାଣିବାରେ ଅସୁବିଧା ହେବା ସହିତ ଅଫିସକୁ କିଛି ବୁଝିବା ପାଇଁ ହେଉ କି କିଛି କାର୍ଯ୍ୟ ପାଇଁ ହେଉ, ଅଫିସ ବାହାରେ କେହି କେହି ବ୍ୟକ୍ତିବିଶେଷ ଲେବର ଅଫିସର ଷ୍ଟାଫ୍ କହି ବା ସାହାଯ୍ୟ କରିବା ବାହାନାରେ ପ୍ରଲୋଭିତ କରି ଠକାମିର ଶିକାର ହେଉଥିବା ଶ୍ରମିକମାନେ ବ୍ୟକ୍ତିଗତ ଭାବେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଶିକ୍ଷା, ବାହାଘର, ମୃତ୍ୟୁକାଳୀନ ସହାୟତା ପାଇଁ ଆବେଦନ କରିଥିବା ବ୍ୟକ୍ତିମାନେ ଆଜି ପର୍ଯ୍ୟନ୍ତ ଅନୁଦାନ ପାଇନାହାନ୍ତି। ପୂର୍ବରୁ ଜଳେଶ୍ୱର ଗସ୍ତରେ ଆସିଥିବା ଜିଲ୍ଲାପାଳଙ୍କୁ ଜଣାଇବା ପରେ ପୂର୍ବ ଶ୍ରମ ଅଧିକାରୀ ଚିଠି କରି ଏକ ତାଲିକା ମାଗି ପଦକ୍ଷେପ ନେବାର ପ୍ରତିଶ୍ରୁତି ପରେ ଏଠାରୁ ବଦଳି ହୋଇ ଚାଲିଗଲେ। 2018 ମସିହାରୁ ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅନୁଦାନ ପାଇନାହାନ୍ତି। ଶ୍ରମିକମାନଙ୍କ ପାଇଁ ସହାୟତା ରାଶି ବୃଦ୍ଧି କରିବା, ଆବେଦନ କରିଥିବା ଶ୍ରମିକମାନଙ୍କୁ 15 ଦିନ ମଧ୍ୟରେ ସହାୟତା ପ୍ରଦାନ କରିବା, ପ୍ରତି ବ୍ଲକରେ ସ୍ୱତନ୍ତ୍ର ଶ୍ରମ ବିଭାଗ ଖୋଲି ଶ୍ରମ ଅଧିକାରୀଙ୍କୁ ନିଯୁକ୍ତି ଦେବା, ପ୍ରବାସୀ ଶ୍ରମିକକୁ ଚିହ୍ନଟ କରିବା ପାଇଁ ପଞ୍ଚାୟତ ବା ବ୍ଲକ ୱାର୍ଡରେ ରେଜିଷ୍ଟର କରିବାର ବ୍ୟବସ୍ଥା କରିବା, ଆବଶ୍ୟକ କର୍ମଚାରୀ ନିଯୁକ୍ତି ସହିତ କାର୍ଯ୍ୟ ପାଇଁ ଉପକରଣ ଯୋଗାଇ ଦେବା, ବ୍ୟବସ୍ଥାକୁ ସରଳୀକରଣ କରିବା, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସହିତ ସ୍ୱାଧୀନ ୟୁନିୟନକୁ ଗୁରୁତ୍ୱ ଦେବା ସହିତ ଦଲାଲ ମୁକ୍ତ କରି 5ଟି ସୂତ୍ରର ଆଧାରରେ ସ୍ୱଚ୍ଛତାର ସହିତ ଲୋକମାନଙ୍କ ପାଇଁ କାର୍ଯ୍ୟ କରିବାକୁ ଚାହୁଁଥିବା ଅଧିକାରୀଙ୍କୁ ସହଯୋଗ ପୂର୍ବକ ପଦକ୍ଷେପ ନେବା ଆଦି 10 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଭିନ୍ନ ସମସ୍ୟା ଉପରେ ସମାଧାନ ପୂର୍ବକ ପଦକ୍ଷେପ ନେବାକୁ ସଂଘ ତରଫରୁ ନେତୃତ୍ୱ ପଲଟୁ ଦାସ ସମେତ କୃଷକ ସମନ୍ୱୟ ସମିତିର ସଭାପତି ଦିଲ୍ଲୀପ କୁମାର ଗିରି, ସିଟୁର ବ୍ଲକ ସଭାପତି ଦୀପ୍ତିମାନ ଆଚାର୍ଯ୍ୟ, ସସ୍ମିତା ବ୍ରହ୍ମ, ଆଦିବାସୀ ଅଧିକାର ମଞ୍ଚର ନେତା ମଦନ ମାହାଲି, ମହିଳା ସମିତିର ନେତ୍ରୀ ସବିତା ଭୂୟାଁ ଆଦି ନେତୃତ୍ୱମାନେ ଧାରଣା ଅବସରରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରତିଶ୍ରୁତି ପରେ ଧାରଣା ପ୍ରତିହତ ହେବା ସହିତ ଟାଳଟୁଳ ନୀତି ହେଲେ ବିଭିନ୍ନ ଢଙ୍ଗ ଓ ଫୋରମର ବ୍ୟାପକ ଆନ୍ଦୋଳନ ହେବାର ନେତାମାନେ ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।